ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଜଘନ୍ୟ କାଣ୍ଡ। ଯୌତୁକ ପାଇଁ ପତ୍ନୀଙ୍କୁ ଜିଅନ୍ତା ପୋଡ଼ି ହତ୍ୟାର ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଲା ଗ୍ରେଟର ନୋଏଡା ପୋଲିସ। କ୍ରାଇମ୍ ସିନ୍ ବେଳେ ପୋଲିସଠାରୁ ଛଡ଼ାଇ ନେଲା ବନ୍ଧୁକ। ପରେ ପୋଲିସ ଗୁଳିରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଭାରତର ପ୍ରଥମ ମାନବ ମହାକାଶ ଅଭିଯାନ ଦିଗରେ ଆଉ ଏକ ସଫଳତା। ଆଉ ପାଦେ ଆଗେଇଲା ଇସ୍ରୋ। ପ୍ରଥମ ସମନ୍ୱିତ ଏୟାର ଡ୍ରପ୍ର ସଫଳ ପରୀକ୍ଷଣ। ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ନେଇ ପଦକ୍ଷେପ। କ୍ୟାପସୁଲର ଗତିକୁ ପ୍ୟାରାଚ୍ୟୁଟ୍ ସାହାଯ୍ୟରେ ଟେଷ୍ଟିଂ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ଶାବକ ମୃତ। କାଲି ଗୋଟିଏ ଧଳା ବାଘ ଛୁଆର ମୃତ୍ୟୁ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଗତ ଜୁନ୍ 7ରେ ଏକ ମାଇ ଶାବକ ସହିତ ଜନ୍ମ ନେଇଥିଲା। ଜନ୍ମରୁ ଥିଲା ରୁଗ୍ଣ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। ସପ୍ତାହ ଭିତରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗାଁରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। କୋରାପୁଟ ମେଡିକାଲରେ 4 ଜଣଙ୍କର ଚାଲିଛି ଚିକିତ୍ସା। ଗାଁରେ ପହଞ୍ଚି ଯାଞ୍ଚ କରୁଛି ଡାକ୍ତରୀ ଟିମ୍। ଭାରସାମ୍ୟ ହରାଇ ଦୋକାନରେ ପଶିଲା ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଗଲେ ଚାଳକ ଓ ଦୋକାନୀ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣିମା ହାଟ ଛକରେ ଅଘଟଣ। ସିସିଟିଭି ଭିଡିଓକୁ ଆଧାର କରି ତିଗିରିଆ ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଓ ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଜଳସ୍ତର ଆହୁରି ବଢ଼ିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମାତ୍ର ଅଳ୍ପ ଦିନ, ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ଗଣେଶ ପୂଜା ପାଇଁ ଓଡ଼ିଶାର ମୁମ୍ବାଇ କୁହାଯାଉଥିବା ଜଟଣୀରେ ଗଣନାଥଙ୍କ ମୂର୍ତ୍ତି ପାଇଁ କାରିଗରମାନଙ୍କର ହାତକୁ ନାହିଁ ଫୁର୍ସତ। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏବଂ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ specialist test player Cheteshwar Pujara. X ହ୍ୟାଣ୍ଡେଲରେ ଆବେଗ ଭରା ପୋଷ୍ଟ କରିଦେଲେ ସୂଚନା। 103 ଟେଷ୍ଟରେ 19 ଶତକ ସହିତ କରିଛନ୍ତି 7195 ରନ୍।